କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ଠାକୁରାଣୀଙ୍କ ଐତିହାସିକ ଠାକୁରାଣୀ ଯାତ୍ରା ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ଆନୁକୂଲ୍ୟରେ ଆୟୋଜିତ ହୋଇଛି। ମା ବରାଳ ଦେବୀ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ଅସ୍ଥାୟୀ ପୀଠରେ ଆୟୋଜକ ସମିତି ଦ୍ୱାରା ଗୁରୁବାର ପଞ୍ଚମ ଦିନରେ ମାଙ୍କ ଘଟକୁ ଆଜି ସୁସଜ୍ଜିତ କରାଯାଇଛି। ଗତକାଲି ସନ୍ଧ୍ୟା ଆଳତୀ ପରେ ମା ବୁଧବାର ଦ୍ୱିତୀୟ ନଗର ପରିକ୍ରମାରେ ବାହାରିଥିଲେ। ପ୍ରତିଦିନର ନଗର ପରିକ୍ରମାରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଏହି 21 ଦିନ ଭିତରେ ମା ବାଲିଗୁଡ଼ାର ବିଭିନ୍ନ ସାହି ପରିକ୍ରମା କରିବେ। ଏହି ଯାତ୍ରା ନିମନ୍ତେ ଆୟୋଜକ ସମିତି ଦ୍ୱାରା ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ପଟୁଆରରେ ମା କାଳୀଙ୍କ ସହ ପ୍ରସିଦ୍ଧ ଦଶ ଅବତାର, ନିଶାଣ ବାଜା, ସାଇଜାତ ବାଘଘୋଡ଼ା ନାଚ ସହ ଅନେକ ପଟୁଆଳ ସାମିଲ ଥିଲେ। ଏଥିରେ ମା ପାଟଖଣ୍ଡାଙ୍କ ସମେତ ବରାଳ ଦେବୀ, ମହାମାୟୀ ମା ଦୁର୍ଗା, ଢେଙ୍କଶିଳ ମା ଦୁର୍ଗା ଏବଂ ମା କାଳୀଙ୍କ ଘଟ ଏହି ଯାତ୍ରାରେ ମିଳିତ ଭାବରେ ଯାଉଛନ୍ତି। ମାଙ୍କ ଆବାହନ ପରେ ଅସ୍ଥାୟୀ ପୀଠରେ ସକାଳୁ ବିଭିନ୍ନ ନୀତିକାନ୍ତି ଆରମ୍ଭ କରାଯାଇ ସନ୍ଧ୍ୟା ଆଳତୀ ପରେ ମା ସାହି ନାମିତ ବୁଲିବାକୁ ବାହାରିଥାନ୍ତି। ମାଙ୍କ ଯାତ୍ରା 21 ଦିନ ଧରି ପାଳିତ ହେଉଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ମାଙ୍କୁ ନିଜ ସାହି ଓ ନିଜ ଘରକୁ ଆଣିବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ସୁନପାଙ୍ଗା ସାହିର ଭକ୍ତ ସୁରେଶ ପତି ନିଜ ସାହି ଲୋକଙ୍କ ସହଯୋଗରେ ନିଜ ଖର୍ଚ୍ଚରେ ମାଙ୍କୁ ବିଭିନ୍ନ ପଟୁଆରରେ ମାଙ୍କୁ ଆବାହନ କରିଥିଲେ। ସାହି ବାସିନ୍ଦା ମଧ୍ୟ ମାଙ୍କୁ ନିଜ ଘର ନିକଟରେ ଦେଖି ଖୁସି ବ୍ୟକ୍ତ କରିବା ସହିତ ସାହି ବାସିନ୍ଦା ମଧ୍ୟ ମାଙ୍କୁ ନିଜ ଘର ନିକଟରେ ଦେଖି ବେଶ ଖୁସି ବ୍ୟକ୍ତ କରିବା ସହିତ ସମସ୍ତଙ୍କ ମଙ୍ଗଳ କାମନା କରି ଶୀଘ୍ର କରୋନା ମୁକ୍ତ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ମହାଦେବୀ ଚଣ୍ଡମୁଣ୍ଡ ବିନାଶିନୀ ସିଦ୍ଧିପଦେ କାନ୍ତମ ଚନ୍ନାୟିକା ଭଗବତୀ ଦକ୍ଷିଣେଶ୍ୱର ମହାକାଳୀ ପାଟଖଣ୍ଡା ନମସ୍ତେ। ପବିତ୍ର ଅକ୍ଷୟ ତୃତୀୟା ଦିନ ପଞ୍ଚମହାଦେବୀ ସହିତ କାଳୀଙ୍କ ମଧ୍ୟ ଆମେ ବରଣ କରିଥିଲୁ। ଯଥା ରୀତିନୀତିରେ ବିରାଟ ପଟୁଆର ସହିତ ପ୍ରତ୍ୟେକ ମନ୍ଦିର ଯାଇ ମାଆଙ୍କର ପୂଜାର୍ଚ୍ଚନା କରି ତାଙ୍କର ଆଜ୍ଞାମାଳ ନେଇ ଆସି ଅସ୍ଥାୟୀ ମଣ୍ଡପରେ ପଞ୍ଚଦେବୀ ସହିତ ମହାକାଳୀଙ୍କର ମଧ୍ୟ ସ୍ଥାପନ କରାହେଲା। ପ୍ରତ୍ୟେକ ଦିନ ସକାଳୁ ଅବକାଶ ନୀତି, ମଙ୍ଗଳ ଆଳତୀ, ପଣା ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ ସହିତ ଆଳତୀ, ସନ୍ଧ୍ୟାବେଳେ ଆଳତୀ ସହିତ ପଣା ଭୋଗ, ସନ୍ଧ୍ୟାବେଳେ ମା ବିରାଟ ପଟୁଆରରେ ନଗର ପରିକ୍ରମା କରି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯଥାନୀତିରେ ଭକ୍ତମାନେ ନିଜ ନିଜ ଘର ସମ୍ମୁଖରେ ମାଆଙ୍କର ଆବାହନ ନିମନ୍ତେ ଦୀପ, ଧୂପକାଠି, ଭୋଗ, ନାନାଦି ଭୋଗ ରଖି ମାଆଙ୍କର ଆଶୀର୍ବାଦ ଲାଭ କରନ୍ତି। ତତ୍ସହିତ ବାଲିଗୁଡ଼ା କନ୍ଧମାଳ ଜିଲ୍ଲାର ସମସ୍ତ ମଙ୍ଗଳ ସକାଶେ ମା ପାଟଖଣ୍ଡା ଅଗ୍ରରୀ ଉଗ୍ର ରୂପ ମହାକାଳୀଙ୍କୁ ରଖିଛନ୍ତି। ମହାକାଳୀ ହେଉଛନ୍ତି ଉଗ୍ର, କାରଣ ଆଜିକାଲି ସଂସାରରେ ଯେଉଁ ଦୁଷ୍ଟ ପ୍ରକୃତିର ଲୋକ ରହିଛନ୍ତି ତାଙ୍କୁ ଦମନ କରିବା ପାଇଁ ନିହାତି ଶକ୍ତିଙ୍କର ଆବଶ୍ୟକ ରହିଛି। ସେ ଶକ୍ତି ରୂପରେ ମହାକାଳୀ ବାଲିଗୁଡ଼ା ମଧ୍ୟ ଦାଣ୍ଡରେ ବିରାଜମାନ କରି ଦୁଷ୍ଟ ଶକ୍ତିକି ନାଶ କରନ୍ତି। ତତ୍ସହିତ ପଞ୍ଚମହାଦେବୀଙ୍କ ରାସ୍ତା ସୁଗମ କରନ୍ତି, ଯଦ୍ୱାରା ମା ନଗର ପରିକ୍ରମା କରି ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା ମା ପାଟଖଣ୍ଡା ଦୁର୍ଗା ପୂଜା ସମିତି ଆନୁକୂଲ୍ୟରେ ଚାଲିଛି। ଏହା 21 ଦିନ ଧରି ଚାଲିବ। ଏପ୍ରିଲ 23ରୁ ମେ 13 ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରାକୁ ଦେଖିବାକୁ ବାଲିଗୁଡ଼ା ତଥା ଆଖପାଖ ଅଞ୍ଚଳ ଏବଂ ସମଗ୍ର ଜିଲ୍ଲା ଏବଂ ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ମା ଖାଲି ବାଲିଗୁଡ଼ାର ନୁହନ୍ତି, ଏ ଅଞ୍ଚଳର, ଏହି ଜିଲ୍ଲାର। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହି ଯାତ୍ରା ଆମେ ଆୟୋଜନ କରିଛୁ। ଏହାକୁ ନେଇ ଆମର ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏହି ଯାତ୍ରାକୁ ସଫଳ କରିବା ପାଇଁ ବାଲିଗୁଡ଼ାର ମାନେ ସ୍ଥାନୀୟ ବାସିନ୍ଦା ଏବଂ ସରକାରୀ ଏବଂ ବେସରକାରୀ ସମସ୍ତଙ୍କ ସ୍ତରରୁ ଆମକୁ ମାନେ ସହଯୋଗ ମିଳିଛି ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତେ ଏହି ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସମିତି ଦ୍ୱାରା ଆୟୋଜନ କରାଯାଇଛି ଏବଂ ଆସନ୍ତା 3 ତାରିଖରୁ 12 ତାରିଖ ମେଲୋଡ଼ି ଫେଲୋଡ଼ି ଆଦି ନାନାଦି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମୁଁ ପ୍ରଥମ ଦିନରେ ମାଆଙ୍କୁ ଆହ୍ୱାନ କରି ନେଇଥିଲି ଆଉ ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ମୁଁ ନିଜେ ହିଁ ପରିଚାଳନା କରିଥିଲି, ତାର ପ୍ରାୟ 10ରୁ 12 ଲକ୍ଷ ଟଙ୍କା। ଆଉ ଖାଇବା ପାଇଁ ମଧ୍ୟ ଲୋକଙ୍କର ପାଇଁ 4000 ଲୋକ ପାଇଁ କରିଥିଲି ଆଉ ସରବତ ମଧ୍ୟ ପିଇବା ପାଇଁ କରିଥିଲି। ଆଉ ପୁଣି ଗତ ଥରକୁ ମଧ୍ୟ ଏମିତି କରିବା ପାଇଁ ପ୍ରସ୍ତୁତ ଅଛି।
କ'ଣ କହିବେ, କେତେ ଉତ୍ସାହ ଥିଲା ଆପଣଙ୍କ ମାଆଙ୍କୁ? ଆପଣ
ଆଉ ମୋ ସପୋର୍ଟରେ ମଧ୍ୟ ଗ୍ରାମବାସୀ ବହୁତ ସହଯୋଗ କରୁଛନ୍ତି ମୋତେ।
କ'ଣ ମନସ୍କାମନା ଆପଣଙ୍କର ଥିଲା?
ନା, ଏମିତି କିଛି ନାହିଁ, ଶ୍ରଦ୍ଧାରେ ଖାଲି କଲି ଏ 10-12 ଲକ୍ଷ କିଛି ନାହିଁ। ଆଉ ଗତ ଥରକୁ ମୁଁ ଆଉ ଅଧିକା କରିବା ପାଇଁ ଚାହୁଁଛି, ମାନେ ମହାସମର ଲଗେଇବି, ଆର ଥରକୁ ଅଧିକା କରିବି।
ମୋର ନମସ୍କାର, ମୁଁ ବବିତା।
ସୁନାପାଙ୍ଗାରେ ରହୁଛି। ଆଉ ଆଜି ପତିବାବୁ ଘର ଏଇଠି ମତଲବ ଠାକୁରାଣୀ ଯାତ୍ରା ଆଣିଥିଲେ ତାଙ୍କ ଘରକୁ। ଆଉ ଏଇଠି ଆମେମାନେ ଛୋଟରୁ ନେଇକି ବଡ଼ମାନେ ସମସ୍ତେ ବହୁତ ଖୁସି। ଆଉ ଏଇଠି ଯାହା ଦେଖିପାରୁଛୁ କି ବହୁତ ପ୍ରୋସେସିଂରେ ମତଲବ ଯାହା ବି ପ୍ରୋସେସନ୍ସ ହେଲା ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଖାଲି ଟିକେ ଟିକେ ଯେଉଁ କରେଣ୍ଟଟା ଯାଇଥିଲା, ସେଇଟା ଭଲ ଲାଗିଲାନି, କିନ୍ତୁ ବାକି ଯେଉଁମାନେ ନାଚୁଥିଲେ ଛୋଟରୁ ନେଇକି ବଡ଼ ଦେଇ ଆଉ ଯାହା ବି ମତଲବ ହେଲା, ବହୁତ ଖୁସି ଲାଗିଲା। ଆଉ ଆମେମାନେ ମାଆକୁ ହମେଶା ଏଇଠି ପ୍ରାର୍ଥନା କରୁଛୁ କେମିତି ଆମମାନଙ୍କର ସମସ୍ତଙ୍କର ଉନ୍ନତି ହଉ ଆଉ ଆମର ସୁନାପାଙ୍ଗାଟା ବି ଉନ୍ନତି ହଉ ଆଉ ଲୋକମାନଙ୍କର ସବୁଙ୍କର ମଙ୍ଗଳ ହଉ। ଧନ୍ୟବାଦ।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।